Hello, hi friends, welcome back to my channel Debashish Daily Life 100କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଆମ ଘରେ ମୁଁ ଯେମିତି କହୁଥିଲି, ପ୍ରିପାରେସନ୍ ସବୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା, ଏବେ ସବୁ ସରିଯାଇଛି। ଆମେ ଏବେ ବାହାରିବୁ ଯେଉଁଠି ଯିବା କଥା। ଆପଣ ଫାଇନାଲ୍ କଥାଟା ରିଭିଲ୍ ହେବ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଆମର ସବୁ ବାହାରୁଛୁ, ଏବେ ଯିବୁ।
ରସିଟା ନେଇଯାଉ ନା।
ଉପରେ ଖାଲି ଫ୍ରିଡମ୍ ପେଟି ଥୋଇଲେ ସମସ୍ତଙ୍କ ଘର ଝରକାରେ ଦେଇଦେବେ ଯେତେବେଳେ ଯିବେ। ଆଜ୍ଞା, ଆପଣ ପିନ୍ଧିବେ। ଗାଡ଼ି ଭିଡ଼ା ପାଇଁ ରଖିଥାନ୍ତେ ଏଇଟା।
ଭାଇ, କଦଳୀ। ଭାଇ, କଦଳୀ ଗଛ କଟିଛୁ?
କଦଳୀ ଗଛ, କଦଳୀ ଗଛ ଗୋଟେ ପିସା ଫିରିଆ ଯୋଉ ବୋଲର ଆଗରେ। ହଁ, ଏଇଠି ଅଛି, ଛୋଟିଆ ଅଛି।
ଯାଉନ ଟିକେ।
ଯୋଉଟା ମିଠା ଥିବ ସେଇଟା ମିଠା।
ଭଲ ପାଣି ନା।
ମାମି, ମାମି, ସେ ଘର ଯୋଉ ପାଣି, ମାମି, ଘର ଯୋଉ
ରସି ବାନ୍ଧିବା ନା ସେମିତି ଥିବ? ରସି କାଇଁ ବାନ୍ଧିବେ?
କେତେ 25ଟା ହେଇଗଲା ମୋଜା। ଆମେ ସେ ଟାର୍ଗେଟ ଥିଲା। ଦିଦି, ଗୋଟେ ଖାଲି ଗୋଟେ କଳମ ଗୋଟେ ବ୍ୟାଗ ତାକୁ ଗୋଟେ ପେଟି।
ପେଟିକୁ ବଳିଲା ଭାଇ, ପେଟି ପେଟି ଦଉଛୁ, ପେଟି ବଳିଲା।
ହେଇ ହେଇ, ତୁ ଆଣିବା ଦରକାର ନାହିଁ। ଏରା ଜିନିଷ ପଡ଼ିଗଲେ ନଷ୍ଟ ହେଇଯିବ ଥରେ। ସର୍ଟ ଭିଡ଼ିଓ କରିଦେବି। ଏଇଟା ଲଙ୍ଗ ଥାଉ, ଆହୁରି ନେବି ଟିକେ କଲ୍ କରିଥିଲି ଆସୁଛନ୍ତି। ଏଇ ଖାତା ପେଟିରେ ଏଇଟା ଖାତାରେ ଓଜନ ଅଛି। ହଁ। ନା, ଏଇଟା ତଳକୁ ଦେଇଦା। ଏଇଟା ଲଗାଇ।
ସେଇପଟରୁ ସାଇଜ କରି ପଳେଇ ଆସ।
ଦେଖୁନ।
ଏଇ ତ ଫୋନ କଣ ହେଲା?
ଏଇଠି ପକେଟରେ।
ଦେଲୁ ଟିକେ, ମୁଁ କରେ।
ତାଙ୍କୁ ଦେଇଦେଲି 500, ତମର ଯା ବାଟରେ।
ଆପଣମାନେ ଭାବୁଥିବେ କି ଆମେ ଏତେ ସାରା ପ୍ରିପାରେସନ୍ କରି କୁଆଡ଼େ ଯାଉଛୁ। ସବୁ ତ ସରିଲାଣି ଅଲରେଡ଼ି ପ୍ରିପାରେସନ୍। ଆମେ ଏବେ ଗାଡ଼ିରେ ବସିକି ସମସ୍ତେ ଯିବୁ। ଅଲରେଡ଼ି ସବୁ ବନ୍ଧୁବାନ୍ଧବ ଆସିସାରିଲେଣି ଆଉ ସବୁ ଜିନିଷ ଗାଡ଼ିରେ ଅନଲୋଡ଼ ହେଇସାରିଛି। ଅନଲୋଡ଼ ନୁହଁ, ଲୋଡ଼୍ ହେଇସାରିଛି। ଆପଣମାନେ ଜାଣିଛନ୍ତି କି ମୋର 2 ଜଣ ଭଉଣୀ ଅଛନ୍ତି ଆଉ 2 ଜଣଙ୍କ ମ୍ୟାରେଜ୍ କରିସାରିଛନ୍ତି। ଜଣେ ବଡ଼ ଦିଦି ଯିଏ, ତାଙ୍କର ଗୋଟେ ଝିଅଟେ, ଆଉ ମୁଁ ଥରେ ମାମୁଁ ହେଇସାରିଥିଲି ଅଲରେଡ଼ି। ଆଉ ସାନ ଦିଦି ଯିଏ, ଏବେ ସେକେଣ୍ଡ ଟାଇମ୍ ନୁହଁ, ମୁଁ ସେକେଣ୍ଡ ଟାଇମ୍ ମାମୁଁ ହେବାକୁ ଯାଉଛି, ମୋ ସାନ ଦିଦି ମା ହେବାକୁ ଯାଉଛି। ଆଉ ୟାଠୁ ତ ବଡ଼ ଖୁସିର ଖବର କିଛି ନାହିଁ। ମୁଁ ତ ବ୍ଲଗ୍ ସବୁବେଳେ ଆଣିପାରେ ନା, କଲେଜ ଯାଏ, ଘର କାମରେ ରୁହେ, ସେଥିପାଇଁ ଯାହା ଯେତିକି ହୁଏ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଏ କଥାକୁ ମୁଁ ସେୟାର କରିନଥିଲି, ମୁଁ କହିଥିଲି ସିକ୍ରେଟ୍ ରଖିଥିବି, ଠିକ୍ ଟାଇମ୍ ଆସିଲେ ରିଭିଲ୍ କରିବି। ଆଉ ସେଇଥିପାଇଁ ଆମର ସବୁ ପ୍ରିପାରେସନ୍ ସରିଲାଣି। ଯେଉଁଟା ସାଦ ପିଠା ଯାଏ, ସେଇଥିପାଇଁ ଆଜି ଆମେ ଯାଉଛୁ ସାଦ ପିଠା ନେଇକି। ଆମ ବାପ ଘରୁ ଯାଏ ଯେଉଁ ସାଦ ପିଠାଟା, ସେଥିପାଇଁ ଆମେ ସମସ୍ତେ ସବୁ ପ୍ରିପାରେସନ୍ ସରିଲାଣି ଅଲରେଡ଼ି। ଆପଣମାନେ 2 3ଟା ବ୍ଲଗ୍ରେ ଦେଖି ସାରିବେଣି।
4 ନମ୍ବର ଭିଡ଼ିଓ, ଯେଉଁଟାରେ କି ମୁଁ ସିକ୍ରେଟଟା ରିଭିଲ୍ କରୁଛି ଆପଣମାନଙ୍କୁ କି ଆମେ ଯାଉଛୁ କେଉଁଥିପାଇଁ। ଆଉ ଦେଖିସାରିବେଣି କେତେ ସାରା ପ୍ରିପାରେସନ୍ ଆମର ସରିଛି ଅଲରେଡ଼ି। ଆଉ ସେଠିକି ଯିବା, କ'ଣ କ'ଣ ସବୁ ହେଉଛି ସେଠିକି ଯାଇକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କ'ଣ କେମିତି ସବୁ ସେଲିବ୍ରେସନ୍ ହେଉଛି। ତାଙ୍କର ବି ସେଠି ଆମ ପାଇଁ ବହୁତ ପ୍ରସ୍ତୁତି ମାନେ କରିକି ରଖିଛନ୍ତି। ଆମେ ଯିବୁ ଆଉ ସେଠି ବହୁତ ସାରା ଫଟୋ ଫଟୋ ଉଠା ହେବ, ବହୁତ ସାରା ମଜାମସ୍ତି ହେବ। ଚାଲନ୍ତୁ ଯିବା ଏବେ ଦିଦି ଘରକୁ, କେମିତି କ'ଣ ସବୁ ସେଠି ହେଉଛି ଦେଖିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ସାନ ଦିଦି ଘରେ। ଆଉ ଦେଖନ୍ତୁ, ଏଇଠି ତାଙ୍କ ରୋଷେଇବାସ ପ୍ରିପାରେସନ୍ ଚାଲିଛି। ଆଉ ଏପଟେ ଡେକୋରେସନ୍ ବି ବହୁତ ଭଲ ଭାବରେ କରିଥିଲେ। ଚାଲନ୍ତୁ ଯିବା ଭିତରେ ଆଡ଼େ, ଦେଖିବା ଆଉ କ'ଣ କ'ଣ ସବୁ ସଜାସଜି ହେଇଛି। ଆଉ ଏପଟେ ଦେଖନ୍ତୁ, ବ୍ୟାନର ଫ୍ୟାନର ପୁରା ବେଲୁନରେ ପୁରା ଭର୍ତ୍ତି ହେଇଛି। ଆପଣମାନଙ୍କୁ ଡେକୋରେସନ୍ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆଉ କ'ଣ ସବୁ ହେଉଛି, ଭିଡ଼ିଓ ଯୋଡ଼ି ହେଇକି ଥାନ୍ତୁ।
ତମେ ସବୁ ଆସିଲ ନା?
ହଁ, କଦଳୀ ଆସିଛି, ଏଇଠି କଦଳୀ ଅଛି। ପାଣି ପାଣି ଅଛି, ଧୀରେ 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 ଧୀରେ, ଛାନିଆ ହଉନା। ଟିକେ ଛାନିଆ ଛାନିଆ ହଉନା, ରୁହ। ଜୁଡ଼ୁକୁ ଜୁଡ଼ୁକୁ ମାମୁନି ମାମୁନି, ଟିକେ ଟିକେ ତାକୁ ସେଉ ଦେଇଦେ ସେ। ଟିକେ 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 ସାନ ଦିଦି, ଟିକେ ଟିକେ ରହି ରହି ଛାନି, ଧୀରେ ଧୀରେ।
ପିସା ଫୋନ ନେଇ ଆସିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସାରା ଆଇଟମ୍ ହେଇଛି। ଆଉ ଆମର ସବୁ ଗେଷ୍ଟ ଖାଇସାରିଥିଲେ ଅଲରେଡ଼ି। ଆମେ ଲାଷ୍ଟକୁ କିଛି ଜଣ ରହିଥିଲୁ ଆଉ ଖାଇ ପିଇ ଦେଇକି ଆମେ ବାହାରି ଆସିଥିଲୁ ଘରକୁ ସମସ୍ତେ। ଆପଣମାନେ ଦେଖିଲେ ତ ଦିଦି ଘରେ କେମିତି କେମିତି କ'ଣ ସବୁ ସେଲିବ୍ରେସନ୍ ହେଲା ଆଉ କେତେ ସାରା ପ୍ରିପାରେସନ୍ ମଧ୍ୟ ତାଙ୍କ ଘରେ ହେଇଥିଲା ଆଉ କେତେ ସାରା ତାଙ୍କର ବି ବନ୍ଧୁବାନ୍ଧବ ଆସିଥିଲା, ଆମ ବନ୍ଧୁବାନ୍ଧବ, ତାଙ୍କ ବନ୍ଧୁ। ମୋତେ ଲାଗିଲା ଗୋଟେ ଗାଁ, ମାନେ ଗୋଟେ ଗାଁ ତାଙ୍କ ଘରେ ଏକାଠି ହେଇଛନ୍ତି ପୁରା, ଏତେ ସାରା ବନ୍ଧୁବାନ୍ଧବ। ମୋ ମନ ତ ବହୁତ ଆଜି ଖୁସି ହେଲା, କାରଣ ସମସ୍ତ ମାନେ ବନ୍ଧୁ ମିଳନ ଯେଉଁଟା କୁହନ୍ତି ନା, ବନ୍ଧୁବାନ୍ଧବ ମିଳିମିଶିକି ଯେଉଁ ଗୋଟେ ସେଲିବ୍ରେସନ୍ କରନ୍ତି, ସେଥିରେ ମଜା ଅଲଗା ହିଁ କିଛି ଥାଏ। ଆଉ ଭିଡ଼ିଓଟି ମୋର କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସମସ୍ତେ ଆଶୀର୍ବାଦ କରିବାକୁ ଭୁଲିବେନି ମୋ ଦିଦିକୁ। ଆଉ ନୂଆ ଅତିଥି ଯିଏ ଆସିବାକୁ ଯାଉଛନ୍ତି, ତାଙ୍କୁ ଢେର ସାରା ଆଶୀର୍ବାଦ କରିବେ। ଆଉ ଭିଡ଼ିଓ ଟିକେ ଏଇଠି ଅନ୍ କରୁଛି। ଭଲ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। Thank you all of you, take care, bye bye. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ତାରିଣୀ।